ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଗଠନର ବଳିଷ୍ଠ ନେତୃତ୍ୱ ତଥା ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜ୍ୟ ଉପସଭାପତି ପ୍ରଫୁଲ୍ଲ କୁମାର ସାମଲ ଏବଂ ରାଜ୍ୟ ଯୁଗ୍ମ ସମ୍ପାଦକ ଉତ୍ତରାଞ୍ଚଳଙ୍କ ପ୍ରଚେଷ୍ଟାରେ ବାରିପଦା ଏବଂ ବାଲେଶ୍ୱର ଜନସ୍ୱାସ୍ଥ୍ୟ ଖଣ୍ଡ ଦ୍ୱୟରେ 37 ଜଣ କର୍ମଚାରୀଙ୍କୁ ପଦୋନ୍ନତି ମିଳିବା ସହ ତୃତୀୟ ଶ୍ରେଣୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଇଅଛି, ଯାହାଦ୍ୱାରା କି କର୍ମଚାରୀ ମହଲରେ ଆନନ୍ଦର ଲହରୀ ଖେଳିଯାଇଅଛି ଏବଂ କର୍ମଚାରୀମାନଙ୍କ ତରଫରୁ ସମ୍ପୃକ୍ତ କର୍ମକର୍ତ୍ତାଙ୍କ ସହ କେନ୍ଦ୍ରୀୟ ନେତୃତ୍ୱମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରାଯାଇଅଛି।